ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଦେଖିବାକୁ ଯିବା ଆମର ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନରୁ ବାହାରିଛେ ପୁରୁଣା କଟକ ଇଣ୍ଟରସିଟି ଏକ୍ସପ୍ରେସ୍, ଯେନ୍ଟାକି ଆମର ପୁରୁଣା କଟକରେ ପହଞ୍ଚୁଛେ। ତ ଭାଇ, ଆଜି କେତେ ଗହଳି ଅଛ ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ, ଚାଲ ଦେଖମା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଯେନ୍ଟାକି ପୁରୁଣା କଟକ ରେଲୱେ ଷ୍ଟେସନ। ଇନୁ ଆମର ଯେନ୍ଟାକି ଏବେ ପାସେଞ୍ଜର ଯେନ୍ଟାକି ପୁରୁଣା କଟକ ଇଣ୍ଟରସିଟି ଏକ୍ସପ୍ରେସ୍ ଯେନ୍ଟାକି ପହଞ୍ଚିଛେ ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ। ତ ଇନୁ ଆମର ଯେନ୍ଟାକି ଯାତ୍ରୀ ଯାକ ସମସ୍ତେ ଯେନ୍ଟାକି ଯାଉଛନ୍। ତ ଏତ୍କି ଭିଡ଼ ଯେନ୍ଟାକି ଆଗରୁ ଦେଖିଥିଲ ଇନେ କମେଣ୍ଟ ବକ୍ସରେ ଜଣାଇବ ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ। ତ ଆମର ବୀରନରସିଂହପୁର ରେଲୱେ ଷ୍ଟେସନରେ ବହୁତ ସାରା ଯେନ୍ଟାକି ଗହଳି ଥିଲା। ତ ତାର ଆଗରୁ ଯେନ୍ଟାକି ଭିଡ଼ିଓଟା ସେଟା ମୁଇଁ ପକେଇ ନାଇଁ ପାରିଥିଲି। ତ ପ୍ରାୟତଃ ଆମର ଯେନ୍ଟାକି ମହୋତ୍ସବ ଯୋଗୁରୁ ହିଁ ଯେନ୍ଟା ଆମର ଏତ୍କି ସାରା ଯେନ୍ଟାକି ଗହଳି ଆସିଛନ୍ ଆଜି ଏପଟ ସାଇଡ଼ରୁ। ତ ଅଧା ଆମର ଯେନ୍ଟାକି ପାସେଞ୍ଜର ଯାକ ଯାଇ ସାରିଲେନ ଆମର ଆଗ ସାଇଡ଼ରୁ। ତ ଏମିତି ଭଳିଆ ଯେନ୍ଟାକି ଏପଟ ସାଇଡ଼ର ଭିଉଟା ଅଛେ, ସମସ୍ତଙ୍କୁ ମୁଇଁ ଦେଖାଉଛେ। ଆଉ ଗହଳି ତ ଭାଇ କହିବାକୁ ଗଲେ ଭାଇ ବହୁତ ସାରା ଯେନ୍ଟା ଅଛେ। ଆମର 1 ନମ୍ବର ପ୍ଲାଟଫର୍ମରୁ ଲାଗିନା ଯେନ୍ଟାକି ଫୁଲ୍ ଗହଳିରେ ଯେନ୍ଟାକି ଭର୍ତ୍ତି ହେଇସାରିଛେ। ଆଉ ଇ ଟ୍ରେନ୍ଟା ଆମର ଯେନ୍ଟା ବାହାରିଛେ 3:50ରେ ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ବାହାରୁଛେ। ଆଉ ଯେନ୍ଟାକି ପହଞ୍ଚୁଛେ ଆମର ପୁରୁଣା କଟକ 5ଟା କିମ୍ବା 5ଟା 15 ବି ହେଇଯାଉଛେ। ତ ଟାଇମ୍ ଟିକେ ଠିକ୍ ନାଇଁ ରହୁ, ଯେନ୍ ଲେଟ୍ରେ ବାହାରୁଛେ, ଲେଟ୍ରେ ଯେନ୍ଟାକି ପହଞ୍ଚୁଛେ। ଚାଲ ତୁମେ ଚାଲ। ତ ଦେଖ ଆମ ଯାତ୍ରୀର ଭିଡ଼। ତ ସେପଟ ସାଇଡ଼୍ ତକ ଆମର ଯେନ୍ଟାକି ଟ୍ରେନ୍ଟା ଲମ୍ବିଛେ।
କେନ୍ଟା ଏଥିଟା?
ତ ଇନୁ ଆମର ଯେନ୍ଟା ଆଜି ଲାଷ୍ଟ ମହୋତ୍ସବ ଥିଲା, ସେଥିଲାଗି ଆମର ଯେନ୍ଟାକି ଆଜି ଆସିଛନ୍ ଏତ୍କି ସାରା ଯେନ୍ଟାକି ଗହଳି। ଆଉ ଟ୍ରେନ୍ଟା ଆମର ଯେନ୍ଟାକି ସାଢ଼େ ମିତା ଯେନ୍ଟାକି ଲମ୍ବିଛେ। ତ ସାଡ଼ୁ ଆମର ଯେନ୍ଟାକି ପାସେଞ୍ଜର ଯାକ ଏତ୍କିଟେ ଯେନ୍ଟା ଆସୁଛନ୍। ଅଧା ଭାଇ ଗଲେନ, ଆଉ ଅଧା ଯେନ୍ଟା ଆମର ଟ୍ରେନ୍ ଟ୍ରାକ୍ରେ ହିଁ ସିଧା ଯେନ୍ଟାକି ପଳଉଛନ୍। ତ ଗହଳିର ଭାଇ ମଜା ନିଅ ସମସ୍ତେ। ଆଗରୁ ଆଜି ଲାଷ୍ଟ ଦିନ ଭାଇ ଆମର ପୁରୁଣା କଟକ ଯେନ୍ଟା ମା ଭୈରବୀ ମହୋତ୍ସବ ଦେଖି ଆସିଲ କି ନାଇଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇଦେବ। ଆଉ ଏପଟ ସାଇଡ଼ର ପାସେଞ୍ଜର ଯେନ୍ଟା ଅପେକ୍ଷା ଇନୁ ଯେନ୍ଟା ଏତ୍କି ଆମେ ବି ଯେନ୍ଟା ଯିମୁ ଏବେ ଆମର ମା ଭୈରବୀ ମହୋତ୍ସବ ଯେନ୍ଟା ଦେଖିବା ଯିବୁ ଆମର ପୁରୁଣା କଟକ ରେଲୱେ ଷ୍ଟେସନରୁ। ଯେନ୍ଟା ଆମର ବି ଲୁଣି ବାହାରିଲା ପାଖାପାଖି ତ ନାଇଁ ହେଇ, ଆମର ଲୁଣି ବାହାରିଲା ଆଗରେ ଯେନ୍ଟା ହଉଛେ ଆମର ଗହଳି। ତାମାନେ ଏପଟ ସାଇଡ଼ରୁ ଆମର ଯେନ୍ଟା ଏବେ ଗହଳି ଯେନ୍ଟା ଫାଙ୍କା ହେଇ ହେଇ ଯାଉଛ। ଆଉ ପାସେଞ୍ଜର ଯେନ୍ଟା ଆମର ସିଧା ଯାଉଛ ଇନୁ ଆମର ଯେନ୍ଟା ମହୋତ୍ସବ ଦେଖିବା ଯିବୁରୁ ଯେମିତି ବୋଲେ।
ଭିଡ଼ିଓ କରି ଏସି ସ୍ଲିପର ଯେନ୍ ଖୋଲୁଛି।
ଗହଳି ଭାଇ ଏପଟ ସାଇଡ଼ରୁ ଆମର ଯେନ୍ଟା ଗଲେ ଆଗ ଗଲେ ଆମର ଟିକେଟ୍ କାଉଣ୍ଟର। ତ ସାଙ୍ଗମାନେ, ଚାଲ ଆମେ ଦେଖମା ଏବେ ଆମର ଯେନ୍ଟା ଟିକେଟ୍ କାଉଣ୍ଟର। ଇନୁ ଯେନ୍ଟା ଆମେ ଯିମା ଟିକେଟ୍ କାଟିକିନା ଯେନ୍ଟା ରିଟର୍ନ ତ ଇନୁ ଆମର ଯେନ୍ଟା ଗଲେ ସିଧା ଆମର ଟିକେଟ୍ କାଉଣ୍ଟରଟା ପଡ଼ବା। ତ ସାଙ୍ଗମାନେ, ଇଟା ରହିଲା ଆମର ଯେନ୍ଟାକି ପୁରୁଣା କଟକ ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର। ଆଉ 5ଟା 12 ଯେନ୍ଟା ହେଇଛେ ଏବେ ଟାଇମ୍ଟା। ଆଉ ଦେଖ ଭାଇ ବାହାର ସାଇଡ଼ର ଭ୍ୟୁ, ଯେମିତିକି ଆମର ରଥଯାତ୍ରା ଯେମିତି ଭଳିଆ ଯେନ୍ଟାକି ଗହଳି ହେଇଛି, ତ ସେମିତି ଭଳିଆ ଆମର ଯେନ୍ଟାକି ଇନେ ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ ଯେନ୍ଟା ହେଇଛେ। ତ ସନ୍ଧ୍ୟା ଟାଇମ୍ ହେଇଛେ, ଟିକେ ଭଲ୍ ଯେନ୍ଟାକି ଆସୁନାଇଥିବା, ହେଲେ ଆମର ଯେନ୍ଟାକି ଗହଳି ଭାଇ ପ୍ରବଳ ଅଛନ୍ ଯେନ୍ଟା ଏପଟ ସାଇଡ଼୍ରେ। ଆଉ ଯେନ୍ଟା ଆମର ଟେମ୍ପୁ ଭଡ଼ା କରିକିନା ବି ଇନୁ ଆମର ଯେନ୍ଟା ଯାଉଛନ୍ ଦେଖିବା ଯୁଗରୁ। ଆଉ ଆମେ ତ ଏପଟୁ ନାଇଁ ଯାଉଁ, ଆଗ ସାଇଡ଼୍ ଗଲେ ଯେନ୍ଟା ଏମିତି ବୁଲାବୁଲି କରୁଛନ୍, ସମସ୍ତେ ବି ଟେମ୍ପୁ ଭଡ଼ା କରୁଛନ୍। ତ ସାଙ୍ଗମାନେ, ଯେମିତିକି ମୁଇଁ ସମସ୍ତଙ୍କୁ ଦେଖିଲି ଆମର ପୁରୁଣା କଟକ ରେଲୱେ ଷ୍ଟେସନ, ଯେମିତିକି ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ ଯେତେ ଗହଳି ଥିଲା ସମସ୍ତଙ୍କୁ ଦେଖିଲି। ଆଜି ହେଉଛି ଆମର ଯେନ୍ଟାକି ଲାଷ୍ଟ ମହୋତ୍ସବ, ଯେନ୍ଟାକି ମା ଭୈରବୀ ମହୋତ୍ସବ ପୁରୁଣା କଟକରେ ହେଉଛି। ତ ସମସ୍ତେ ଦେଖି ଆସିଛ କି ନାଇଁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯିଏ ଯଦି ନୂଆ ଚ୍ୟାନେଲ୍ ଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆମେ ପୁଣି ମିଳିବା ଏକ ନୂଆ ଭିଡ଼ିଓରେ। Bye bye.